ଦେଖନ୍ତୁ, ଏହି ରାସ୍ତା ଦେଇ ହଜାର ହଜାର ଟ୍ରକ୍ ଏବଂ ଟିପର୍ ଦୈତାରି ମାଇନ୍ସରୁ ଲୁହାପଥର ବୋଝେଇ ନେଇ ବିଭିନ୍ନ ସ୍ଥାନକୁ ଯାଇଥାଏ। ହଜାର ହଜାର ଟନ୍ର ଲୁହାପଥର ବିକ୍ରି ଫଳରେ ଓଏମ୍ସି କୋଟି କୋଟି ଟଙ୍କାର ଲାଭ ପ୍ରତ୍ୟେକ ବର୍ଷ କରିଥାଏ ଏବଂ ରାଜକୋଷକୁ ମଧ୍ୟ କୋଟି କୋଟି ଟଙ୍କା ଯାଇଥାଏ। କିନ୍ତୁ ଏହି ରାସ୍ତାକୁ ନିର୍ଭର କରି ଗମନାଗମନ କରୁଥିବା ତାଳପଦା, ଦୈତାରି, ବଳି ପର୍ବତ, ନୂଆସାହି, ପଞ୍ଚମ ତିନିପୋଲିଆର ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଟ୍ରକ୍ ଏବଂ ଟିପର୍ ଗମନାଗମନ କରୁଥିବାରୁ ଲୋକେ ଖରାଦିନେ ଧୂଳି ଏବଂ ବର୍ଷାଦିନେ କାଦୁଆର ସମ୍ମୁଖୀନ ହୁଅନ୍ତି। ଏହି ରାସ୍ତାରେ ଆହୁରି ମଧ୍ୟ ଏକ ସମସ୍ୟା ହେଲା, ଏହି ରାସ୍ତାରେ ଥିବା ଏକ ପୋଲର ଅବସ୍ଥା ଦୁର୍ବଳ ହୋଇପଡ଼ିଛି। ପୋଲରେ ଲାଗିଥିବା ଲୁହାଛଡ଼ ମଧ୍ୟ ରାସ୍ତା ଉପରକୁ ବାହାରି ପଡ଼ିଛି। ଆମ୍ଭେ ବାରମ୍ବାର ଏହି ରାସ୍ତାର ଅବସ୍ଥା ସମ୍ବନ୍ଧରେ ଉପସ୍ଥାପନା କରିଆସିଛୁ ଏବଂ ମରାମତି ନ ହେବା ଯାଏଁ ଉପସ୍ଥାପନା କରୁଥିବୁ। ମାତ୍ର ଏହି ରାସ୍ତା ଯୋଗୁଁ ସମସ୍ତେ ହଇରାଣ ହେଉଥିବା ସତ୍ତ୍ୱେ ସମାଧାନ ନିମନ୍ତେ ଗ୍ରାମବାସୀଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପଟେ ଖଣିର ଅଧିକାରୀମାନେ ମଧ୍ୟ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ସତ୍ତ୍ୱେ ଆଖି ବୁଜି ଦେଇଛନ୍ତି ବୋଲି ମନେ ହୁଏ। ଏହି ରାସ୍ତାର ଅବସ୍ଥା ସମ୍ବନ୍ଧରେ ମେମ୍ବରଠୁ ଆରମ୍ଭ କରି ବିଧାୟକ, ସାଂସଦ ମଧ୍ୟ ଅବଗତ ଥିବା ସତ୍ତ୍ୱେ ଏହା ପ୍ରତି କାହାରି ନଜର ପଡ଼ୁନାହିଁ। ପ୍ରାୟତଃ ଅନୁମାନ କରାଯାଉଛି କି କୌଣସି ଏକ ବଡ଼ ଦୁର୍ଘଟଣାକୁ ସମସ୍ତ ଅପେକ୍ଷା କରିଛନ୍ତି, ତାପରେ ସମସ୍ତଙ୍କର ନିଦ ଭାଙ୍ଗିବ।